ବୁଢ଼ୀ ଠାକୁରାଣୀଙ୍କୁ ସତ୍ୟ ଓ ଦିଲୀପଙ୍କର ଭକ୍ତି ଅର୍ଘ୍ୟ। ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଥିବା ବେଳେ ଶିଳ୍ପୀ ସତ୍ୟ ମହାରଣା ଏବଂ ଦିଲୀପ ମହାରଣା ନିଆରା ଢଙ୍ଗରେ ମା'ଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି। 9 ମିଲିମିଟର ବିଶିଷ୍ଟ ଏକ ଛୋଟ ପଥର ପ୍ରତିମା ଓ କାଠରେ ପାଞ୍ଚଟି ପ୍ରତିମା ଗଢ଼ିଥିବା ବେଳେ ସବୁଠାରୁ ଛୋଟ ପ୍ରତିମାର ଉଚ୍ଚତା ରହିଛି 5 ମିଲିମିଟର। ଅନ୍ୟଗୁଡ଼ିକର ଉଚ୍ଚତା 1 ସେମି, 2.3 ସେମି, 2.5 ସେମି ଓ 2 ଇଞ୍ଚ ରହିଛି। ଉଭୟ କାଠ ଓ ପଥର ପ୍ରତିମା ମା'ଙ୍କର କ୍ଷୁଦ୍ର ପ୍ରତିମାକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ କରିବା ପାଇଁ ଆବେଦନ କରିଛନ୍ତି ସତ୍ୟ ଓ ଦିଲୀପ। ସେହିପରି ବ୍ରହ୍ମପୁର ସ୍ଥାନ ରେଡ଼ିକା ସାହିର ଦିଲୀପ ମହାରଣା ମଧ୍ୟ କାଠରେ ମା'ଙ୍କର ଏକ କ୍ଷୁଦ୍ର ପ୍ରତିମା ଗଢ଼ିଛନ୍ତି। ଏହି ପ୍ରତିମାର ଉଚ୍ଚତା ମାତ୍ର ଅଧ ଇଞ୍ଚ ରହିଛି। ପୂର୍ବରୁ ଦଶହରା ଅବସରରେ ମା ଦୁର୍ଗାଙ୍କର 1 ଇଞ୍ଚ ପ୍ରତିମା ଗଢ଼ି ଉଭୟ ଇଣ୍ଡିଆ ଏବଂ ଏସିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।